ଆଜି ଜନସମୁଦ୍ର ଦେଖିବାକୁ ମିଳିଲା, ଭି.କେ.ପାଣ୍ଡିଆନ ବି ଆସିଲେ, କ'ଣ ଉଦ୍ବୋଧନ ଦେଲେ ଓ ଭୋଟରମାନଙ୍କୁ କ'ଣ ସବୁ କହିଗଲେ?
ଆସ ଗୋଟେ ମୁହଁ ପଛକୁ ପଛକୁ ଯାଉନ, ସରକୁ ଯାଉନ।
ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବା ସହିତ କୃତଜ୍ଞତା ଜଣାଇବି ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣମାନଙ୍କୁ, ଗୁରୁଜନମାନଙ୍କୁ, ମା ମାଉସୀମାନଙ୍କୁ, ଯୁବ ଛାତ୍ର ବନ୍ଧୁମାନଙ୍କୁ, ସମସ୍ତଙ୍କୁ ମୁଁ ମୋର ଅଶେଷ ଅଶେଷ ପ୍ରଣାମ ଜଣାଉଛି। ଆଜି ଭି.କେ.ପାଣ୍ଡିଆନ ମହୋଦୟଙ୍କର ଯେଉଁ ସଭା, ନିର୍ବାଚନୀ ସଭା ଥିଲା, ଆଶୀର୍ବାଦ ସଭା ଥିଲା, ଆଜି ସେ ଆସିଥିଲେ। ଏ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ଆଶୀର୍ବାଦ ଭିକ୍ଷା କରିଛନ୍ତି। ଆଗାମୀ 25 ତାରିଖରେ ଯେଉଁ ସାଧାରଣ ନିର୍ବାଚନ ହେଉଛି, ଆମର ସାନ ଭଉଣୀ ସାବିତ୍ରୀ ପ୍ରଧାନ ବିଧାୟିକା ପ୍ରାର୍ଥିନୀ ହେଇଛନ୍ତି ଏବଂ ଡକ୍ଟର ସମ୍ପୃକ୍ତ ମିଶ୍ର ଲୋକସଭା ପ୍ରାର୍ଥୀ ହେଇଛନ୍ତି। ତାଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାଇବା ପାଇଁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ, ଜନମାନସର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଆସନରେ ଅଳଙ୍କୃତ କରିବା ପାଇଁ ଆଶୀର୍ବାଦ ଭିକ୍ଷା କରିଥିଲେ ଏବଂ ଅଞ୍ଚଳର ବିକାଶକୁ ଆହୁରି ଆଗେଇ ନେବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ।
ଜନସାଧାରଣଙ୍କ ଆଶୀର୍ବାଦ ହେଉ, ସାବିତ୍ରୀ ପ୍ରଧାନ ଏଠି ଆପଣମାନଙ୍କର ବିଧାୟିକା ହୁଅନ୍ତୁ। ତାପରେ ଆମେ ପଣ କରିଛୁ ଖଣ୍ଡପଡ଼ାବାସୀଙ୍କର ସେବା କରିବୁ। ଆପଣମାନେ ଦେଖିଥିବେ, ବାହାପୁର ପଞ୍ଚାୟତ ସମିତିର ଉପାଧ୍ୟକ୍ଷ ସେ 2ରୁ 2.5 ବର୍ଷ ଥିଲେ। ବାହାପୁରରେ ନିଶ୍ଚିନ୍ତ ବହୁତ କାମ ହେଇଛି। କ'ଣ କାମ ହେଇଛି ତା ମୁଁ କହିବା ପାଇଁ ଚାହୁଁନି। ଆଉ ଭଗବାନଙ୍କ ଆଶୀର୍ବାଦ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ପରେ 25 ତାରିଖରେ ଆପଣମାନେ ଦେଖିବେ, ଯେତେବେଳେ ନିର୍ବାଚନ ସରିବ, ସାବିତ୍ରୀ ପ୍ରଧାନ ବିଧାୟକ ହେଇକି ଆସିବେ। 9ଟା ଯେଉଁ ଉପସ୍ଥାପନା ସେ ରଖିଛନ୍ତି, ନିଶ୍ଚିନ୍ତ ତାକୁ ସେ ପୂରଣ କରିବେ।
ଦେଖିବା ଆଜିର ଯୋଉ ଜନସମୁଦ୍ର, କଣ କହିବେ?
ଜୟ ଜଗନ୍ନାଥ। ସମସ୍ତଙ୍କୁ ମୁଁ ଯୋଡ଼ ହସ୍ତରେ ନମସ୍କାର କରୁଛି। ବିଜୁ ଜନତା ଦଳର ଷ୍ଟାର ପ୍ରଚାରକ ମାନ୍ୟବର ଭି.କେ.ପାଣ୍ଡିଆନ ମହୋଦୟଙ୍କୁ ଆଜି ଆମ ଖଣ୍ଡପଡ଼ାବାସୀ ଏବଂ କଣ୍ଟିଲୋ ନୀଳମାଧବଙ୍କ ଏରିଆର ସମସ୍ତ ଜନସାଧାରଣ ଯେଉଁଭଳି ସ୍ୱାଗତ କଲେ ଏବଂ ଉଦ୍ବୋଧନ ସେ ଆମକୁ ଦେଲେ, ଆମେ ନିଶ୍ଚିନ୍ତ ଖଣ୍ଡପଡ଼ାବାସୀ ସମସ୍ତେ ଏଥିରେ ବହୁତ ଖୁସି ଅଛୁ। ମାନ୍ୟବର 5ଟି ଅଧ୍ୟକ୍ଷ ଯାହା ଏଠି କହିଗଲେ କି ବୃତ୍ତାଙ୍ଗ ଜଳସେଚନ ଏବଂ ଆମର କଣ୍ଟିଲୋ ପାଖରେ ବ୍ୟାରେଜର ନିର୍ମାଣ, ଏଇସବୁ ବହୁତ ଗୁଡ଼ାଏ କଥା ଆମକୁ କହିଗଲେ। ଆମେ ନିଶ୍ଚିନ୍ତ ଖଣ୍ଡପଡ଼ାବାସୀ ସମସ୍ତେ ଏଥିରେ ଖୁସି ଅଛୁ ଏବଂ ଆଜି ତାଙ୍କର ଏଠି ଉପସ୍ଥିତ ଆମ ଖଣ୍ଡପଡ଼ାବାସୀକୁ ବହୁତ ଆନନ୍ଦିତ କରିଛି ଏବଂ ଖଣ୍ଡପଡ଼ାବାସୀ ଆମେ ସମସ୍ତେ ବହୁତ ଖୁସି ଅଛୁ।
ଦେଖିବା ଖଣ୍ଡପଡ଼ାରେ ବିଜେପିକୁ କେମିତି କଣ ସମର୍ଥନ ମିଳିବ?
ଖଣ୍ଡପଡ଼ା ହେଉଛି ବିଜୁ ଜନତା ଦଳର ଗଡ଼। ଏଠି ଭୋଟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଅଛି। ଆପଣମାନେ ଯଦି ପୂର୍ବ ନିର୍ବାଚନ 2ଟା, 3ଟା, 4ଟା ଦେଖିବେ, ତାହେଲେ ଏଠି ବିଜୁ ଜନତା ଦଳ ସଦାବେଳେ ବାଜିମାତ କରେ। ଏଇଥର ମଧ୍ୟ ବିଜୁ ଜନତା ଦଳ 40ରୁ 50 ହଜାର ଭୋଟରେ ଜିତିବ, ଏଥିରେ କୌଣସି ଦୁଇ ମତ ନାହିଁ।
କେତେ କେତେରେ ବିଜୟ ହବ?
40ରୁ 50 ହଜାର ଭୋଟରେ 100 100ରେ ବିଜୟ ହେବ। ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆଜି ଆମମାନଙ୍କୁ ଏଠି ଉତ୍ସାହିତ କରିଥିବାରୁ। ଜୟ ଜଗନ୍ନାଥ।
ଯୋଉ ଖଣ୍ଡପଡ଼ା ପଛକୁ ସାଇଡ୍ ଯଦି ଲାଗିବ, ସାଇଡ୍ରେ ଲଗା।